କ'ଣ ପାଇଁ ପତି-ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବିଷାକ୍ତ ହୋଇଯାଏ? ଜାଣନ୍ତୁ ସମ୍ପର୍କ ବଜାୟ ରଖିବାର ସ୍ୱର୍ଣ୍ଣିମ ନିୟମ କ'ଣ? ପ୍ରତ୍ୟେକ ଦମ୍ପତି ଚିରଦିନ ପାଇଁ ସୁଖୀ ଦାମ୍ପତ୍ୟ ଜୀବନର ଇଚ୍ଛା ରଖନ୍ତି। ତଥାପି ବେଳେବେଳେ ଏହି ଇଚ୍ଛା ପୂରଣ ହୁଏନା। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ସ୍ତ୍ରୀ ପରସ୍ପରଠାରୁ ଅଲଗା ହେବାକୁ ସବୁ ପ୍ରକାର ଉଦ୍ୟମ କରନ୍ତି। ଘର କଥା ଚାରିକାନ୍ଥ ଭିତରୁ ବାହାରି ଅଦାଲତରେ ପହଞ୍ଚେ। ସମ୍ପର୍କରେ ଏହି ତିକ୍ତତା ପଛରେ ରହିଛି ସେମାନଙ୍କ ନିଜ ତିଆରି ପରିସ୍ଥିତି। ଆଜି ଆମେ ଦାମ୍ପତ୍ୟ ଜୀବନର ଏପରି କିଛି ତ୍ରୁଟି ବିଷୟରେ ଆଲୋଚନା କରିବା, ଯାହା ସମ୍ପର୍କକୁ ନଷ୍ଟ କରିଥାଏ। ଯେଉଁ ଭୁଲରୁ ସବୁ ଦମ୍ପତି କରିବା ଠାରୁ ଦୂରେଇ ରହିବା ଉଚିତ। ସବୁଥିରେ ଦୋଷ ଖୋଜା। ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ସର୍ବଦା ପରସ୍ପର ବ୍ୟକ୍ତିତ୍ୱ କିମ୍ବା କାର୍ଯ୍ୟରେ ତ୍ରୁଟି ଖୋଜନ୍ତି, ସେତେବେଳେ ସେମାନେ ସମ୍ପର୍କରେ ସକାରାତ୍ମକତା ଖୋଜିବାରେ ସକ୍ଷମ ହୁଅନ୍ତି ନାହିଁ। ସ୍ୱାମୀ ଓ ସ୍ତ୍ରୀ ଯେତେବେଳେ ପରସ୍ପରର ଭଲ ଗୁଣ ପରିବର୍ତ୍ତେ କେବଳ ଖରାପ ଗୁଣକୁ ଦେଖନ୍ତି, ସେତେବେଳେ ନକାରାତ୍ମକତା ଏତେ ବଢ଼ିଯାଏ ଯେ କିଛି ସମୟ ପରେ ଦୁହେଁ ଅଲଗା ହେବା ହିଁ ଠିକ୍ ବୋଲି ଭାବନ୍ତି। ତେଣୁ ପରସ୍ପର ମଧ୍ୟରେ ଦୋଷ ଖୋଜିବା ବଦଳରେ ସେହି ଭଲ ଗୁଣକୁ ଖୋଜନ୍ତୁ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକତା ଆଣିବ। କେବଳ ମୁଁର ଭାବନା ମାରାତ୍ମକ। ଦାମ୍ପତ୍ୟ ଜୀବନରେ ଉଭୟ ପତି-ପତ୍ନୀଙ୍କର ସମାନ ସହଭାଗିତା ଜରୁରୀ। ଯେତେବେଳେ ସମ୍ପର୍କରେ ଜଣଙ୍କର ଦବଦବା ରୁହେ ବା ସମ୍ପର୍କକୁ ଚଳାଇ ରଖିବା ପାଇଁ ଜଣଙ୍କ ପଟୁ ଉଦ୍ୟମ ହୁଏ, କିମ୍ବା ଯେତେବେଳେ ପତି-ପତ୍ନୀଙ୍କ ମଧ୍ୟରୁ ଜଣେ କେହି ନିଜକୁ ହିଁ ଅଧିକ ଗୁରୁତ୍ୱ ଦେବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ସମ୍ପର୍କରେ ଫାଟ ପଡ଼ିବା ଆରମ୍ଭ ହୁଏ। ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ନ ରହିଲେ ଦାମ୍ପତ୍ୟର ଅନୁଭବ ଆସେ ନାହିଁ। ଏଭଳି ସମ୍ପର୍କ ବଜାୟ ରଖିବା କଷ୍ଟକର ହୋଇପଡ଼େ। ତେଣୁ ସଫଳ ଦାମ୍ପତ୍ୟ ଜୀବନ ପାଇଁ ମୁଁକୁ ତ୍ୟାଗ କରନ୍ତୁ ଓ ଆମେ ହୋଇ ରୁହନ୍ତୁ। ସାଥୀଠାରୁ ଫୋନ୍କୁ ଅଧିକ ଗୁରୁତ୍ୱ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ପତି କିମ୍ବା ପତ୍ନୀଙ୍କ ଅପେକ୍ଷା ନିଜ ଫୋନ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେତେବେଳେ ଏହା ସେମାନଙ୍କ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଅଭ୍ୟାସ ବୈବାହିକ ଜୀବନର ଶାନ୍ତିକୁ ନଷ୍ଟ କରିଥାଏ। ଏଭଳି ପରିସ୍ଥିତି ଜଣକୁ ଉଦାସୀନତା ଆଡ଼କୁ ନେଇଯାଏ। ମୋବାଇଲ ଫୋନ୍ ଆଡିକ୍ସନ୍ ବୈବାହିକ ଜୀବନକୁ ନଷ୍ଟ କରିଦିଏ। ଜଣଙ୍କର ଫୋନ୍କୁ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ଆଉ ଜଣେ ଗୁରୁତ୍ୱହୀନ ଅନୁଭବ କରେ, ଯାହା ଆଗକୁ ଚାଲି ମତାନ୍ତର ଓ ମନାନ୍ତରର କାରଣ ହୋଇପାରେ। ତେଣୁ ଏକାଠି ଥିବାବେଳେ ଫୋନ୍କୁ ଗୋଟିଏ ପଟେ ରଖିଦେଇ ନିଜ ସାଥୀଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଟଙ୍କା ମ୍ୟାନେଜ୍ କରିବାରେ ଅକ୍ଷମତା। ଯେଉଁମାନେ ଭାବନ୍ତି ଯେ ସେମାନଙ୍କର ସାଥୀ ଟଙ୍କା ମ୍ୟାନେଜ୍ କରିବାରେ ସଫଳ ନୁହନ୍ତି, ସେମାନେ ନିଜ ସମ୍ପର୍କ ପ୍ରତି କମ୍ ପ୍ରତିବଦ୍ଧ ଅନୁଭବ କରନ୍ତି। ଏହି ପରିସ୍ଥିତି ହେତୁ ସେମାନେ ସର୍ବଦା ଅସ୍ଥିରତାର ଅନୁଭବ କରନ୍ତି, ଯାହା ଏକ ଅସୁରକ୍ଷିତତାର ଭାବନାରେ ମଧ୍ୟ ପରିବର୍ତ୍ତିତ ହୋଇପାରେ। ଏପରିକି ଟଙ୍କା ପାଇଁ ଦାମ୍ପତ୍ୟ ଜୀବନରେ ଦୈନିକ ଝଗଡ଼ା ମଧ୍ୟ ସାଧାରଣ ଘଟଣା ହୋଇଥାଏ। ଏଭଳି ପରିସ୍ଥିତିରେ ନିଜ ସାଥୀଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କୁ ମନି ମ୍ୟାନେଜ୍ କରିବାର କଳା ଶିଖାନ୍ତୁ, ଯଦି ଆପଣଙ୍କୁ ଜଣା। କିନ୍ତୁ ଏମିତି ଶିଖାନ୍ତୁ ଯେମିତି ସେ ଜାଣିବେ ନାହିଁ ଯେ ଆପଣ ତାଙ୍କୁ ଶିଖାଉଛନ୍ତି। ହିସାବ ରଖିବା। କିଛି ଦମ୍ପତିଙ୍କ ମଧ୍ୟରେ ଏଭଳି ପତି-ପତ୍ନୀ ଥାଆନ୍ତି, ଯେଉଁମାନେ ହିସାବୀ ହୋଇଥାନ୍ତି। ସେମାନେ ନିଜ ସାଥୀ ପାଇଁ କ'ଣ କରିଛନ୍ତି, କେତେ ଖର୍ଚ୍ଚ କରିଛନ୍ତି, ତାର ହିସାବ ରଖନ୍ତି। ସେମାନେ ଏହାର ମଧ୍ୟ ହିସାବ କରନ୍ତି ଯେ ବଦଳରେ ସେମାନେ କ'ଣ ପାଉଛନ୍ତି। ଏଭଳି ମନୋଭାବ ଯୋଗୁଁ ସମ୍ପର୍କ ମରିଯାଏ। ସବୁ କଥାରେ ହିସାବ ରଖିବା ଓ ହିସାବ ଦେବାରେ ଅଭ୍ୟାସ ପାଇଁ ସମ୍ପର୍କ ବିଷାକ୍ତ ହୁଏ। ଏତେ ବିଷାକ୍ତ ହୁଏ ଯେ କଥା ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ଆପଣ ନିଜ ସାଥୀ ପାଇଁ କେତେ ଖର୍ଚ୍ଚ କଲେ, କେତେ ସମୟ ଦେଲେ, ତାର ହିସାବ ରଖନ୍ତୁ ନାହିଁ। କିଛି ଜିନିଷର ହିସାବ ନ ରଖିବା ହିଁ ସମ୍ପର୍କକୁ ବଜାୟ ରଖିଥାଏ। କ'ଣ କଲେ ବା କ'ଣ କରିଛନ୍ତି, ସେ ବାବଦରେ କେବେ ମଧ୍ୟ ଭାବନ୍ତୁ ନାହିଁ। Bureau report, Zee Media.